ଆଜି ନାଲକୋ ପେରିଫେରୀ ଟ୍ରକ୍ ମାଲିକ ସଂଘ ସିପିପିର ଶପଥ ଗ୍ରହଣ ଉତ୍ସବ ଆଜି ମଧ୍ୟାହ୍ନ 12ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଆଇନ ପରାମର୍ଶଦାତା ତଥା ନିର୍ବାଚନ ଅଧିକାରୀ ରୂପେ ସରକାରୀ ଓକିଲ ପରମାନନ୍ଦ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ସଭାକୁ ସଂଘର ବରିଷ୍ଠ ସଦସ୍ୟ ସତ୍ୟବାନ ବରାହ ସଭାପତିତ୍ୱ କରିଥିଲେ। ସଂଘର ନୂତନ ସଭାପତି ଭାବରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଅଷ୍ଟମ ଥର ପାଇଁ ସଭାପତି ରୂପେ ନିର୍ବାଚିତ ହେଲେ। ନବମ ଥର ପାଇଁ ନାରାୟଣ ଚନ୍ଦ୍ର ସିଂ ସାଧାରଣ ସମ୍ପାଦକ ହେଲେ। ଦୀପକ କୁମାର ସାହୁଙ୍କୁ ଉପସଭାପତି, ନୀଳକଣ୍ଠ ସାହୁଙ୍କୁ ସହ ସମ୍ପାଦକ, ନରୋତ୍ତମ ସାହୁଙ୍କୁ କୋଷାଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀଙ୍କୁ ସତ୍ୟବାନ ବରାହ, କୁମୁଦ ନାଥ, କୁଳମଣି ବିଳାସ ସହଯୋଗ କରିଥିଲେ। ଏଥିରେ ସମସ୍ତ ସଦସ୍ୟ
ମୁଁ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନାଲକୋ ପେରିଫେରୀ ଟ୍ରକ୍ ଓନର ଆସୋସିଏସନ ସଭାପତି।
ଆଜି ଯେଉଁ ଶପଥ ପାଠ ହେଇଛି, ତା ବିଷୟରେ ଟିକେ।
ଶପଥ ପାଠ ତ ପାରମ୍ପରିକ ନୀତି ଅନୁସାରେ ଯେମିତି ଶପଥ ପାଠ ହେବା କଥା, ସେଇଭଳିଆ ଶପଥ ପାଠ ଆଜି ହେଲା। ଆମର ବରିଷ୍ଠ ଆଇନଜୀବୀ, ଆମ ଲିଗାଲ ଆଡ଼ଭାଇଜର ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର ଆମର ଶପଥ ପାଠ କରାଇଥିଲେ। ଆମେ ଏଥିରେ ବହୁତ ଖୁସି ଅଛୁ।
ସମସ୍ୟା କ'ଣ ରହିଛି?
ଆମର ସାଧାରଣତଃ ଏଇ ନାଲକୋ ପେରିଫେରୀ ଟ୍ରକ୍ ଓନର ଆସୋସିଏସନ ପାଉଁଶ ଏବଂ କିଛି ସ୍କ୍ରାପ୍ ଯାହା ସିପିପି ପ୍ଲାଣ୍ଟରୁ ପରିବହନ କରୁଛି। କିନ୍ତୁ ଆମର ଦୀର୍ଘ ଦିନର ଆଶା ଥିଲା ଯେ ଆମେ କେମିତି ଆଲୁମିନିୟମ ପରିବହନରେ ସମ୍ପୃକ୍ତ ହେବୁ। ସେଇଥିପାଇଁ ଆମେ ସିଏମ୍ଡିଙ୍କ ଦ୍ୱାରସ୍ଥ ହୋଇଥିଲୁ। ଆମ ପରିବହନ ମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, କଲେକ୍ଟର ମହୋଦୟ ଏବଂ ସମସ୍ତଙ୍କୁ ଆମେ ଆମର ଚିଠି ମାଧ୍ୟମରେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ତ ଜାଣିଥିବେ ଯେଉଁ ଆଲୁମିନିୟମର ସମସ୍ୟା ବର୍ତ୍ତମାନ କ'ଣ, କୌଣସି ପ୍ରକାର ଇଏରେ ପହଞ୍ଚିନୁ। ଆମର ସେଇଟା ଗୋଟେ ଲକ୍ଷ୍ୟ ଅଛି ଯେ ନିଶ୍ଚିତ ଭାବରେ ଏହାର ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଆପଣ?
ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ଯେ ଯେହେତୁ ପୂର୍ବରୁ ଏଇଟା ଭାଗବଣ୍ଟା ହେଇଥିଲା, ତେଣୁ ଆଗକୁ ଯଦି ଆମର ପ୍ରୋଜେକ୍ଟ ଆସେ, ଯଦି ଏହାର ଟର୍ନ ଓଭର ବଢ଼େ, ତାହେଲେ ଆମେ ଆପଣଙ୍କ ପାଇଁ କିଛି କରିବୁ ବୋଲି ସେଇଟା ପ୍ରତିଶ୍ରୁତି ଯାହା ଆମର ଆସିଛି।
Thank you.
ଅନୁଗୁଳର ଆଇନଜୀବୀ ଆଉ ଏଇ ସଂଘର ଆଇନ ପରାମର୍ଶଦାତା, ନିର୍ବାଚନ ଅଧିକାରୀ ହିସାବରେ ଏ ସଂଘରେ ଯେମିତି ପାରମ୍ପରିକ ନୀତିରେ ନିର୍ବାଚନ ହୁଏ, 94 ଜଣ ମେମ୍ବରଙ୍କୁ ନେଇକରି ନିର୍ବାଚନ ହେଇଛି। ଆଉ ନିର୍ବାଚନରେ ଆପଣମାନଙ୍କ ଆଗରେ ଯେଉଁମାନେ ନୂତନ କର୍ମକର୍ତ୍ତା ହେଇଛନ୍ତି, ସେମାନେ ନିର୍ବାଚିତ ହେଇଛନ୍ତି। ଆଜି ତାଙ୍କର ଶପଥ ଗ୍ରହଣ ହେଇଛି। ଆଉ ଏ ସଂଘ କେବଳ ଆମର ପେରିଫେରି ଆସୋସିଏସନ୍ ଯେଉଁ ହେଇଛି, କେବଳ ଆମର ସିପିପିରୁ ଆମର ଯେଉଁ ପାଉଁଶ, ଯେମିତି ଆମର ପ୍ରେସିଡେଣ୍ଟ ସଭାପତି କହିଲେ ଆମର ଯେ ପାଉଁଶ ଚାଲାଣ ହେଉଛି, ଆଉ ଏମାନେ ବି ମଧ୍ୟ ଆଗାମୀ ଦିନରେ କୋଇଲାର ଚାଲାଣ ବ୍ୟବସ୍ଥା କି ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଉପରେ ଆଗରେ ନିଶ୍ଚିତ ଏମାନଙ୍କର ଉଦ୍ଦେଶ୍ୟ ରହିବ। ଆଉ ମୋର ଯେତିକି ଆଶା ଓ ବିଶ୍ୱାସ, ଏ ସଂଘ ଦିନକୁ ଦିନ ଉନ୍ନତିର ପଦକ୍ଷେପରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଉନ୍ନତି କଳ୍ପ ରହିବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।